ବଳଙ୍ଗାର କିରୋସିନି ପୋଡ଼ି ଜାଳି ହେଇଯାଇଥିବା ଝିଅଟି, କାଲି ନ୍ୟୁଜ୍ ଆମେ ଦେଖିଲୁ ଯେ ସେ ମରିଗଲା। ବହୁତ ମନ ଦୁଃଖ ହେଲା, କାହିଁକିନା ଗଭର୍ଣ୍ଣମେଣ୍ଟ ତା ପାଇଁ ବହୁତ କିଛି କରିଛି। ତାକୁ ନେଇଛି ଏମ୍ସ, ଦିଲ୍ଲୀ ଏମ୍ସ ନେଇଛି, ତାପରେ ପ୍ଲାଷ୍ଟିକ୍ ସର୍ଜରୀ କରିଛି। ଛାଡ଼, ଭଗବାନ ତା ଅନ୍ତରାତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି କାମନା। ଦେଖ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେରେ ମୋ ପୁଅ ସକାଳୁ ସକାଳୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନଥିଲା ବୋଲି ଦେଖ କାଗଜରେ କେମିତି କରିକିରି ମୋତେ ଫ୍ରେଣ୍ଡସିପ୍ ହିସାବରେ ପିନ୍ଧେଇ ଦେଇଛି। କହିଲା, ମୋ ମାମା ହେଉଛି ମୋର ପ୍ରଥମ ଫ୍ରେଣ୍ଡ। ଦେଖ, ମାମା ଲେଖିଦେଇଛି ସେଥିରେ। ସେଟା ବହୁତ ଦେଖ, ତା ଭାବନା ବି କେତେ ସୁନ୍ଦର। ଦେଖ, ସେ ଆସୁଛି, ମାନେ ସକାଳୁ ସକାଳୁ ଯେମିତି ଶୁଣିଲା, ଆହା। ତାପରେ ଆମେ କ'ଣ କଲୁ ନା, ଦେଖ, ଆସିଲୁ, କୁକୁର ଶୋଇଯାଇଛି ସକାଳୁ ସକାଳୁ, ତାକୁ ଦୁଇଟା ଖାଇବାକୁ ଦେଇଦେବା। ଆଣ ଖାଇବା। ଏ ଆ ଆ ଖା, ଖା ଖା। ସକାଳ ହେଲେ ସେ କମ୍ପଲସରି ଆସିବ ଆଉ କମ୍ପଲସରି ଦୁଇଟା ଚୁଡ଼ା ଖାଇବ, ରୁଟି ସେ ଖାଇବନି। ସେ ବି ତାକୁ କେମିତି ଶୋଇକରି ଖାଉଛି ଦେଖ, କି ଷ୍ଟାଇଲ୍। ତାର ସେତିକି ଫ୍ରିଡ଼ମ୍ ଅଛି ଯେ ମୋତେ ଏମାନେ ମାରିବେନି କି କିଛି କହିବେନି। ସେ ଦେଖ କେମିତି ଖାଉଛି, ପୂର୍ଣ୍ଣ ସ୍ୱାଧୀନତା ସେ ପାଇଛି ଏଠି। ଦେଖ ଦେଖ, ଆୟନ ଆଙ୍କ ହାତର ବାଁ ହାତରେ ବାନ୍ଧିଛି, ବେଲ୍ଟ ନାହିଁ, କାଗଜ ଚିରିକିରି। ମୋର ଦେଖ ଡାହାଣ ହାତରେ ବନ୍ଧା ହେଇଛି। ଦେଖିଲେ, ସେଥିରେ ପାପା ଲେଖିଛି। ହଁ, ମୋର ମାମା ଲେଖିଛି। ଏପଟେ ସବୁଆଡ଼େ ମାମା ଲେଖିଦେଇଛି। ଏ ମୋର ସୁପର ହିରୋ। ଦେଖ, ଏ ନଟଖଟି ଟିକେ ଅଛି କିନ୍ତୁ ସୁପର। ଚା ଫୁଟିଲାଣି, ଚାଲ ଚା ଟିକେ ସକାଳୁ ସକାଳୁ ପିଇଦେବା, ତାପରେ ଯାଇ ଅନ୍ୟାନ୍ୟ କାମ ଆମେ ଆରମ୍ଭ କରିବୁ। ଏ ଦେଖ, ଏବେ ସକାଳ ଯେମିତି ହେଲା, ଛୁଆ ତ ଯେମିତି ହେଲେ ବାହାରକୁ ଯିବେ। ଦେଖ, ଯାଇଥିଲା ଆଉ କେଉଁଠିକି ବାହାରକୁ, ଆଣିକିରି ଆସିଛି ଦୁଇ ତିନିଟା ଖଣ୍ଡେ ବେଲୁନ ଆଣିଛି। ମୁଁ କାଳେ ପାଟି କରିବି ବୋଲି ସେ ଦେଖ ଆଗରୁ ସରେଣ୍ଡର କେମିତି କରୁଛି, ମୋତେ ଦେଖେଇକିରି ଆଣୁଛି, ଛୁପି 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 ଆସିବ ପଇସା। ଦେଖିବ, ସେମାନେ କ'ଣ ତାକୁ କହିବି, ମାନେ କାଳେ ମୁଁ ପାଟି କରିବି, ସେଥିପାଇଁ ଦେଖ କେମିତି ଜାକି ଜୁକି ହେଇକିରି ଆସୁଛି। ଚୁଟି କାଟିକିରି ଆଇଲୁ ଦେଖି। ହଁ, କଟ୍ ଲଗେଇଛୁ କି? ଆଚ୍ଛା ଲୋ ବୋପା ମା, କିଏ କଣ? ଆଚ୍ଛା, ହଁ, ଭଲ କାଟିଛି। ତୋର ବଢ଼ିଆ କାଟୁଛି, ଆୟନର କାହିଁ ଏମିତି କାଟୁଛି? ଯା ଗାଧେଇ ପଡ଼ିବୁ ଏଥର। ଚୁଟି କାଟିକିରି ଇଏ କରନ୍ତିନି। ଆଁ, ନିଦ ମାଇଲାଇଁ। ଚୁଟି କାଟିକିରି ବସନ୍ତିନି। ତୁ ସବୁବେଳେ ସେଇଆ, ତୋର ସବୁବେଳେ ଡିସିପ୍ଲିନ୍ ତୋର ନାହିଁ ଜମା। ଆଜି ହେଉଛି ରବିବାର। ରବିବାର ଦିନ ଦେଖ ଏମିତି ସେ ଘରଟାକୁ କରିବେ, ମାନେ ତା ଭିତରେ ଏତେ ଝଗଡ଼ା, ଏତେ ଇଏ, ମୁଣ୍ଡ ପୁରା ଖରାପ କରିଦେବେ ଏମାନେ ସବୁ। ଦେଖ କେମିତି ହେଉଛନ୍ତି, ମାନେ କିଛି ତମର ସାଇଜ୍ କରି ସେମାନେ ରଖିବେନି। ସେ ତାଙ୍କ ମୁଣ୍ଡକୁ ପୁରା ଖାଇଯିବେ ରବିବାରେ ହେଲା।
କଲରା ତ ପୁର କେମିତି ଦିଅନ୍ତି?
ତୁ କ'ଣ ଖାଇନୁ? ଖାଇଛୁ ଟି? ତୁ ସେ ଦେଖିନଥିବୁ ବୋଧେ, ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏମିତି ମାମା ବନାଏ ବୋଲି। ଆଜି ରବିବାର ଅଛି ତ ସେଥିପାଇଁ ତୋ ହାବୁଡ଼େ ପଡ଼ିଗଲା, ତୁ ଦେଖିଦେଲୁ। ଏଇଟା ହେଉଛି କଲରାର ପୁର ଦିଆହେଲା।
ଖାଇଛି, କେମିତି ବନେ?
ଏଇଟା ଏ ସୋରିଷ ବାଟଣ, ଆଳୁ, ଆଉ ତାପରେ ଏଇଗୁଡ଼ା ଯେଉଁ ରହିଲା, ଏ ମଞ୍ଜିକି ବି ଫୋପାଡ଼ିଆନି, ଏଇଥିରେ ଇଏ କରିକିରି ପକେଇକିରି ତାକୁ କରିଦେବା ଆଉ।
ଇଏ କ'ଣ ହବ ଏଥର?
ହୁଁ?
ଇଏ ଏଥର କ'ଣ?
ପିଠା ଟାଇପ୍ର କରିକି ତାକୁ ସେକିଦେଲେ ଇଏ ବି ମସ୍ତ ଲାଗିବ ଖାଇବାକୁ। କିଛି ଫୋପଡ଼ା ହେବନି, କଲରାର କିଛି ବି ଫୋପାଡ଼ିବନି, ଏମିତି କରିଦେବ, ଖାଇବ। ଏଇଟା ଗୋଟେ ହେବ, ଆଉ ଇଏ ଚାରିଟା କଲରା ହେଲେ ହେଇଯିବ ଆମର। ଆମେ ତ ତୋର ମୋର ଖାଇବା, ଆୟନ ତ ଖାଇବନି ଆଉ।
ଆୟନ କାହିଁ ଖାଇବନି?
ସେ କଲରା ପିତା ଖାଇବ କି ନ ଖାଇବ ତାର ଠିକ୍ ନାହିଁ। ସେ ଠିକ୍ ଅଛି, ଆମ ଚାରି ଜଣ ତିନି ଜଣଙ୍କ ପାଇଁ ଠିକ୍ ଅଛି, ହେଲା। ତାପରେ ଆମର ଆଜି ଭେଣ୍ଡି ଝୋଳ ଆଉ ଏଇଟା, ଏଇ ଦୁଇଟା ଆଜି ରୋଷେଇ ହେଲା। ଆଉ ଇଏ ବିରାଟ କୋହଲି ଚିତ୍ର। କମେଣ୍ଟ ବକ୍ସରେ କହିବେ, ଇଏ ବିରାଟ କୋହଲିର କୁଆଡ଼େ ଚିତ୍ର କରିଛି। ଦେଖିଲ, ମୋତେ କାହିଁ ଲାଗୁନି। ଆଉ କାହାକୁ କ'ଣ ଲାଗିବ କମେଣ୍ଟ ବକ୍ସରେ କହିବେ। ଏଇ ବିରାଟ କୋହଲି ମୁହଁ ବି ଲାଗୁନି। ଟ୍ରାଏ କର, ଚିତ୍ର ଫେସ୍ଟା ଆସିଛି ଯାହାର ବି ହଉ ଜଣଙ୍କର, କିନ୍ତୁ ଆସିଯିବ।